ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ଦେଖିପାରୁଥିବେ ସେପଟେ ଆମର ଗାନ୍ଧିଜୀ ଛିଡ଼ା ହେଇଛନ୍ତି। ମାନେ ଏଇଟା ହେଲା ମଲରୋଡ, ମନାଲିର ମଲରୋଡ। ତ ବର୍ତ୍ତମାନ ଏବେ ଆମେ ଆସିଛୁ ମଲରୋଡ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ମଲରୋଡ ବୁଲିବା, ଟିକେ ଖାଇବା, ଆଉ ଦିୱାଲି ପାଇଁ ଏଠି କ'ଣ ସେଲିବ୍ରେସନ୍ ହେଉଛି ଦେଖେଇବା। ଆଉ ବହୁତ ଜୋରରେ ଥଣ୍ଡା, ଭୟଙ୍କର ଥଣ୍ଡା, ଏତେ ଜୋର ଥଣ୍ଡା ଆମେ ବିଶ୍ୱାସ କରିନଥିଲୁ, ମାନେ ଭାବିନଥିଲୁ। ମୁଁ ଡବଲ ପିନ୍ଧିଛି, ସେ ବି ଡବଲ। ଆଉ ଏବେ ସବୁ କ'ଣ ପୁରା ଧୁମଧାଡ଼ାକା ହଉ। ଚାଲନ୍ତୁ ବୁଲିବା, ଦେଖିବା। ଆଉ ବାଣ ଫାଣ ବି ବହୁତ ଜୋର ଫୁଟୁଛି। ଚାଲନ୍ତୁ ମଲରୋଡ ଏକ୍ସପ୍ଲୋର କରିବା। ଚାଲ ଚାଲ, କ'ଣ ଚାଲନ୍ତୁ।
ଏଇଟା କେଉଁ ଷ୍ଟାଚୁ ତ ମୁଁ ଜାଣିପାରୁନି, ଗଲେ ଜଣାପଡ଼ିବ। ଆଉ ଦେଖିପାରୁଥିବେ କେତେ ଜୋରସୋରରେ ପୁରା ଦୀପାବଳି ସେଲିବ୍ରେଟ୍ ହେଉଛି ଏଠି। ଭୟଙ୍କର ବାଣ ଫାଣ ଫୁଟା ହେଉଛି, ନାଚ ଗୀତ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବାଣ ପୁରା ଧୁମଧାମରେ ଫୁଟୁଛି। ଯିଏ ଯୋଉଠି ପାଇଲେ ସେଇଠି ଫୁଟେଇଲେ ମନ ଇଚ୍ଛା। ଆଉ ଇଏ ଆମର ଆଜିର ଚିଫ୍ ଗେଷ୍ଟ ଦେଖିପାରୁଥିବେ, ପୁରା ତ ଭିଆଇପି ଭଳିଆ ଦେଖୁଛି। ଆଉ ତ ମଲରୋଡ କିଛି ଏଇ ପ୍ରକାର ଦେଖିପାରୁଥିବେ, ଦି ସାଇଡ଼୍ରେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଆଉ ଦୋକାନ ବଜାର, ତା ମଝିରେ ରାସ୍ତା, ସେ ରାସ୍ତାରେ ହେଲା ମଲରୋଡ। ମନ ଇଚ୍ଛା ଦେଖୁନ ବାଣ ଲଗେଇ ଦେଇ ଦୌଡ଼ିଛି।
ଆମେ ବାଣ କିଣିବା କି?
ବାଣ ତ କିଣିବା।
ହଁ? ତ ଗୋଟେ ରସୁଣ ବାଣ ଆଉ ଗୋଟେ ଝୁରଝୁରେ କିଣା ହେଲା, କାରଣ ଛୋଟ ପିଲାଟା ଆମ ସାଙ୍ଗରେ ଅଛି ନା, ଦୀପାବଳି ମନେଇବ।
ନା, ମୁଁ ଲଙ୍କା ବାଣ ସବୁ ଫୁଟେଇ ପାରିବି, କିନ୍ତୁ ପଇସା ୱେଷ୍ଟ କରିବା କଥା ନୁହଁ। ତାକୁ ହେଲେ କୋଉ ଗରିବକୁ ଦେଇଦେବୁ କି କୋଉ ଗରିବ ପିଲାଙ୍କୁ ବାଣ୍ଟି ଦେବୁ।
ବାଣ ବିକ୍ରି କରୁଛନ୍ତି ଏଠି, କିନ୍ତୁ ମାଚିସ୍ ନାହିଁ। ତ ମାଚିସ୍ ଆମେ ଖୋଜୁଛୁ, ତାପରେ ଟିକେ ତାକୁ ସୁରସୁର ସୁରସୁର କରିଦେବୁ ଆଉ ନା କ'ଣ। ଆଉ ଏଠି ଯିଏ ଯୋଉଠି ପାଇଲା, ଯିଏ ଯାହା ପାଖରେ ପାଇଲା ବାଣ ଲଗେଇ ଦଉଛନ୍ତି। ଉଠା ଉଠା। ହାଁ? ଘର ପାଇଁ ମିଠା ନେବା, ଏଠୁ ନେବା, ଏତେ ବାଟରୁ ଖରାପ ହେଇଯିବ।
ମନାଲିରୁ କ'ଣ ଗୋଟେ ନବା ନା ନାଇଁ?
ଖରାପ ହେଇଯିବ। ଆମେ ଦିଲ୍ଲୀରୁ ଯାହା ନେବା ଦିଲ୍ଲୀରୁ ନେବା। ତ ଚାଲ, ତ ବାଣ ସେଇଠି ସୁରସୁର କରିଦେବା। ହଁ? ନାଇଁ ନାଇଁ, ସେଇଠି ସୁରସୁର କରିଦେବା, ସେଇଠି ସୁରସୁର କରିଦେବା, ଉଠେଇଦେବୁ। ଏବେ ଭାଇ
ଫୋନ ଫୋନ ସୋନୁ ଫୋନ।
ମାନେ ଗୋଡ଼ ପାଖକୁ ମନ ଇଚ୍ଛା ଫଟେଇ ଦଉଛୁ। ତାହେଲେ ଆମେ ଏଇଠି କରିଦେବା। କୋଉଟା? ଏ ଭାଇ, ଏ ଭାଇ।
ଏ ଭାଇ, ନା, ନା, ନା।
ଏ ବୋଉ।
ଭାଇ ତ ପଛରେ ସରି ସରି। ଫୁଟିବ ଫୁଟିବ, ଧୂଆଁ ବାହାରୁଛି।
ଶଳା ଯିଏ ଯୋଉଠି ପାଇଲା ସେଇଠି ଫୁଟେଇଲା। ତ ବର୍ତ୍ତମାନ ଆମର ବି ଟିକେ ଝୁରଝୁର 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 ସରିଗଲା, ଏଇଟା ଲାଷ୍ଟ ଝୁରଝୁର। କିନ୍ତୁ ଆମେ ସମସ୍ତେ ଭଳିଆ ନୁହଁ, ଆମେ ୟୁଜ୍ କରିକି ଏଠି ସବୁ ଫୋପାଡ଼ିଲୁ। ଆଉ ଯିଏ ଯାହାର ପାଇଲା ମନ ଇଚ୍ଛା ଯିଏ ନେଇ ସେଠି ପକେଇଦେଲେ। ଏମାନଙ୍କ ସାଙ୍ଗରେ ଶଳା ଆମର ଯୋଉ କହନ୍ତିନି କ'ଣ ହାବେଳି, ହାବେଳି ପୁରେଇକି ଛାଡ଼ିବ ସମସ୍ତଙ୍କ ଗାଣ୍ଡରେ ଗୋଟେ ଗୋଟେ। ନେଇ ଆସିବ ହାବେଳି 40-50 ଟଙ୍କା ଗୋଟେ, ଛାଡ଼ିବ ଧୁଁ ଭାଁ ଭୁଁ ଭାଁ, ଯିଏ ବସିବ ସବୁ ଆବ କାବ ହେଇକି ଦୌଡ଼ିବେ। ଗୋଟେ ସବୁ ମନ ଇଚ୍ଛା ପକଉଛନ୍ତି। ହଉ, ତ ଆମର ଝୁରଝୁର ସରିଲା, ଏବେ ରସୁଣ ବାଣ ଅଛି, ପଡ଼ାଗଲା। ରସୁଣ ବାଣ ଟିକେ ଟିକେ ଫୁଟେଇବା, ଫୁଟେଇକି ତାପରେ ଖାଇ ପିଇକି ଯିବା। ଆମର ବାଣ ଫୁଟା କାର୍ଯ୍ୟକ୍ରମ ସରିଲା, ଏବେ ଯିବା କ'ଣ ଖାଇଦେବା। ବାକି ଗୋଟେ ଏଠି ମନ ଇଚ୍ଛା ଯିଏ ଯାହା ପାଖରେ ବାଣ ଫୁଟେଇ ଦଉଛନ୍ତି, କିଏ କିଛି କହୁନାହାନ୍ତି। ଆମର ସେଠି ଦେଲେ ମା ଭଉଣୀ ଏକ କରିଛନ୍ତି କ'ଣ
ମା ଭଉଣୀ ମାନେ ସେ ଅଙ୍କଲଙ୍କ ଉପରେ ମାନେ ତାଙ୍କ ଆଣ୍ଠୁରେ ଫୁଟିଲା ବାଣ, ସେ ଡେଇଁ ପଡ଼ିକି ହସିଦେଲେ।
ଦୋକାନ ପାଖରେ ବି ଫୁଟେଇ ଦଉଛନ୍ତି, ଯିଏ ମନ ଇଚ୍ଛା ଯିଏ ଯାହାର ଫୁଟଉଛନ୍ତି।
ହଁ।
ଗଲାବେଳକୁ ଏଇଠି ନହେଲେ ସେଇଠି ଖାଇବାକୁ ନେଇଯିବା।
ହଁ, ଚାଲୁନ ଦେଖିବା। ତ ସେପଟେ ସିଧା ଗଲେ ସେପଟ ସାଇଡ଼ରେ ବନବିହାର, ଆଉ ତା ଆଗକୁ ଗଲେ ଆମର ଭଲଭୋ ବସ୍ ଷ୍ଟାଣ୍ଡ। ହଁ।
ମୋମୋ ଖାବି।
ଚାଲ ଖାଇବା ବା।
ଏଇଠି ବା ମୋମୋ।
ଆସୁନ, ସିଆଡ଼େ ବୁଲିକି ଆସିବାନି?
ଖାଇକି ବୁଲିଲେ ହବନି?
ଦେଖିପାରୁଥିବେ, ଆମର ସେଠି 100 ଟଙ୍କା, ଏଠି 200 ଟଙ୍କା। ମୁଁ ମୋ ଗ୍ଲୋଭ୍ସଟା ଭୁଲିକି ପଳେଇ ଆସିଥିଲି, ତା ଗ୍ଲୋଭ୍ସ ନେଇ ପଳେଇ ଆସିଛି। ତ ଦେଖିପାରୁଥିବେ, ଗ୍ଲୋଭ୍ସଟା କିଣିଲି 200 ଟଙ୍କା। 100 ଟଙ୍କାରେ ମିଳୁଛି ଆମର ସେଠି 200 ଟଙ୍କା। କ'ଣ କରିବା, ବାଧ୍ୟ କିଣିବା ପାଇଁ, ଯେହେତୁ ଆଣିନି, ବହୁତ ଜୋର ଥଣ୍ଡା ପଡ଼ୁଛି, ତ କିଣିଦେଲି। ଆଉ ତ ଖାଇ ପିଇକି ବାହାରିବା। ଆଉ ଆଇସ୍କ୍ରିମ୍ ଆମର ଖାଇବୁ, କଣ ପାଗଳ ହବୁ ନା କ'ଣ? ଫଟୋ ପାଇଁ ଯଦି ଖାଇବା କଥା ଖାଇବା, ଟିକେ ଖାଇବା କଥା ଫୋପାଡ଼ି ଦେବେ। ବୋପାଲୋ, ଆଇସ୍କ୍ରିମ୍ ଯଦି କ'ଣ କହିଲୁ, କୋଇଲା ଅଙ୍ଗାର ଦେଲେ ପାଟିରେ ପକେଇଦେବି।
ଏଇ ବାଣ ଗୋଟେ ଯୋଉ ହାତରେ ପଡେ, ଯୋଉ ଛିଟକିକି ପଡେନି?
ହଁ।
ଚାହିଁ ଚାହିଁ କିଛି।
ହଉ। ହୋ। ତ ଚାଲ ଖାଇବା, ବହୁତ ଟାଇମ୍ ହେଇଗଲାଣି, ପ୍ରାୟ ସବୁ ଫାଙ୍କା ହେଲେଣି ଆସ୍ତେ ଆସ୍ତେ।
ପରେ ବନ୍ଦ ହେଇଯିବ।
ଖାଇ ପିଇକି ଯିବା। ଏ ଏତେ କିଏ ବୁଲିବ? ଘଣ୍ଟେ ଦେଢ଼ ଘଣ୍ଟା ଏଠି କାଫି। ତ ଚାଲନ୍ତୁ କ'ଣ ଖାଇବା, ଖାଇକି ବାହାରିବା।
ଆମର ତ ସେଠି ବୋବାଲ ରାତି
ଆମର ଏଠି ଥଣ୍ଡା ଏତେ ନାହିଁ ନା।
ରାତି 10 ଆମର ବୁଢୀ ଚାଲିବ, ଲାଷ୍ଟକୁ ବିରକ୍ତ ଲାଗିବ, କଣ ଏତେ ସାଉଣ୍ଡ ହଉଛି।
ହଉ, ଚାଲ ଖାଇବା। ତଳକୁ କର ଟିକେ। ତ ମଲ୍ ରୋଡ଼ର ମୋମୋ ଦେଖିପାରୁଥିବେ, ପୁରା ଗ୍ରୀନି ଗ୍ରୀନି ଭେଜ୍ ମୋମୋ ଦେଖିପାରୁଥିବେ, ଗ୍ରୀନ୍ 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 ଗ୍ରୀନ୍, ପୁରା ଗ୍ରୀନ୍ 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 ଗ୍ରୀନ୍, ପୁରା କୁଡ଼ୁ କୁଡ଼ୁ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ବିନା ଚଟଣିରେ ବି ଖାଇଲେ ମଜା ଲାଗୁଛି। ବହୁତ ଟେଷ୍ଟି।
ମୁଁ ତ ମଇଦା ଖାଉନି, ଖାଲି ତା ଭିତରେ ଖାଉଛି।
କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି କହିବି, ମୋ ପାଦ ତଳୁ ଥରୁଛି।
ଖାଉଛି ଥରି ଥରି। ତ MG ମାର୍ଗ ମଲ୍ ରୋଡ଼ ଦେଖିପାରୁଥିବେ, ପଛପଟେ ଆମ ଦୁର୍ଗା ମାଙ୍କ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର। ଆଉ ଦର୍ଶନ ବି କରିପାରିବେ। ଆମେ ଦର୍ଶନ କଲୁ, କିନ୍ତୁ ଫଟୋ ଫଟୋ ଉଠେଇ ପାରିଲୁନି ଆଉ, କାରଣ ଫଟୋ ଫଟୋ ତ ଏତେ ଭଲ ଲାଗୁନି, ଖାଲି ନର୍ମାଲ ଭିଡ଼ିଓ କରିଦେଇଛି।
ସେମାନେ ତାଙ୍କ ଘର, ଆମେ କହୁଛେ 10 ତାଲା ବିଲ୍ଡିଂ ହେଲେ ଆମର ସେଠି କାହାକୁ ଗୋଟେ ରାସ୍ତା ଦେଖୁ, ସିଏ ତାଙ୍କର ଗୋଟିଏ ମାଲା ଘରେ ବି ତାଙ୍କ ଘର ଉପରେ ବସି।
ହଁ, ବାକି ମୋମୋ ଯେଉଁ ଖାଇଲୁ 100 ଟଙ୍କା 10 ପିସ୍କୁ, ଆମର ସେଠି 60 ଟଙ୍କାର ବାଡ଼ାବାଡ଼ି ଭେଜ୍, କିନ୍ତୁ ବାକି ଟେଷ୍ଟି ଲାଗିଲା। ଆମର ସେଠି କ'ଣ ଟିକେ ଯେଉଁ ମୋମୋର ମଇଦାଟା, ମାନେ ମୋମୋର ଉପରଟା ଟିକେ ମୋଟା ରୁହେ, ଭିତର ଜିନିଷ ଗୁଡ଼ା ଏତେ ଖାସ୍ ଲାଗେନି, ଭିତର ଜିନିଷ ଟିକେ ଖାସ୍ ଲାଗିଲା ଆଉ ଫିଲିଂ ପୁରା ଟିକେ ବଢ଼ିଆ ଲାଗୁଛି ଆଉ, କିନ୍ତୁ 100 ଟଙ୍କା ବି ଅଧିକ ହେଇଯାଉଛି। ହଉ।
ଏଠି ପ୍ରାଇସ୍
ତ ବାକି ଟିକେ ଆଉ ଟିକେ ବୁଲାବୁଲି କରିବା, ଆଉ ଟିକେ ଏକ୍ସପ୍ଲୋର କରିବା ମଲ୍ ରୋଡ଼। ଚାଲ।
ତ ଦେଖିପାରୁଥିବେ, ବହୁତ ସାରା ହୋମ୍ ଡେକର୍ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖିପାରୁଥିବେ। ଡ୍ରିମ୍ କ୍ୟାଚର୍ ଫ୍ୟାଚର୍ ଏମିତି ସବୁ ସଜେଇ ଫଜେଇ ପାଇଁ ରଖିବା ପାଇଁ ବହୁତ ସାରା ଜିନିଷ ଦେଖିପାରୁଥିବେ, ଆସିକି ସପିଂ କରିପାରିବେ।
ହଁ, ଲୁଚେଇକି ନେଇଥାନ୍ତି, ତୁ ଜାଣିପାରିନଥାନ୍ତୁ।
କେମିତି ବା?
ତ ଏଟା ଗୋଟେ ସପ୍ ଦେଖିପାରୁଥିବେ, ତିବେତ ଏମ୍ପୋରିୟମ୍, ସବୁ ଯେଉଁ ତାଙ୍କ ଜିନିଷ। ଆଉ ତା ସାଇଡ଼୍ରେ ଏଟା ଦେଖିପାରୁଥିବେ, ଟିକେ ବ୍ରାଣ୍ଡେଡ଼ ଟାଇପ୍ର ଯେଉଁ ଲୋକ ଥିବେ ସେମାନେ ଆ ଭିତରେ ସପିଂ କରିପାରିବେ, ଏମର୍ଜ। ଆଉ ତା ସାଇଡ଼୍ରେ ଖାଇବା ପିଇବା ସବୁ ମିଳିଯିବ। ଆଉ ଏପଟେ ଦେଖିପାରୁଥିବେ, ସବୁ ଝିଅ ପିଲାଙ୍କର ସ୍ୱେଟରଠୁ ନେଇକି ମଙ୍କି କ୍ୟାପ୍ ଫଙ୍କି କ୍ୟାପ୍ ସବୁ ମିଳିଯିବ।
ଚଲ ଭଲ।
ଆଉ ଏପଟେ ଦେଖିପାରୁଥିବେ, ପୁରା କଲେକ୍ସନ୍, ନଙ୍ଖା ନଙ୍ଖା କଲେକ୍ସନ୍ ୱିଣ୍ଟର ପାଇଁ ଥୁଆ ହେଇଛି, ଦେଖିପାରୁଥିବେ। ଆଉ କେତେ ଭିଡ଼ ଦେଖନ୍ତୁ ମଲ୍ ରୋଡ଼। ଏଟା ଗୋଟେ ସପ୍ ବଢ଼ିଆ ଲାଗିଲା। ଆଉ ତିବେତ ଏମ୍ପୋରିୟମ୍ ସାଇଡ଼୍ଟା ହିଁ ବହୁତ ସାରା କ୍ୟାପ୍ ଫ୍ୟାପ୍ ରହିଛି ଏଠି। ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ, ରାମବାଗ, ମନାଲି। ଦେଖିପାରୁଥିବେ, ପୁରା ମଲ୍ ରୋଡ଼ ସାମ୍ନାରେ ହିଁ। ତ ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ ପଡ଼ିଛି। ଖାଇଲେ ୱିଣ୍ଟର ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ଯେମିତି ଆମର ଶୀତ ବସ୍ତ୍ର ପଡ଼େ ରୂପାଲି ଛକରେ, ସମସ୍ତେ ଜାଣିଥିବେ, ସେଇ ଟାଇପ୍ର ପୁରା ସବୁ। ଖାଲି ଯେତକ କାଉଣ୍ଟର ଦେଖିପାରୁଛନ୍ତି, ସବୁ ଶୀତ ବସ୍ତ୍ରର କାଉଣ୍ଟର ପଡ଼ିଛି। ଇଏ ବୁଲୁଛି, ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ।
ତ ଦେଖିଲେ, ପୁରା ମଲ୍ ରୋଡ଼ ସାମ୍ନାରେ ରାମବାଗ। ଆଉ ମାନେ ପ୍ରାୟ ସେକେଣ୍ଡ ହ୍ୟାଣ୍ଡ ସୁଇଟର ଫୁଟର ଲାଗୁଛି, କିନ୍ତୁ ଶସ୍ତାରେ ମିଳୁଛି। 300, 400, 500ରେ ଭଲ ଭଲ ମିଳୁଛି, କିନ୍ତୁ ୟୁଜ୍ ବାଲା ଲାଗୁଛି। ଆଉ ନୂଆ ବି ଅଛି, ନୂଆ ବି ଅଛି, କିନ୍ତୁ ତା ପ୍ରାଇସ୍ ଟିକେ ଅଧିକ। ତ ଭିଜିଟ୍ କରିବେ, ଦେଖିବେ, ଭଲ ଲାଗିଲେ କିଣିବେ। ଆଉ ବାକି ଆମକୁ ତ ଭଲ ଲାଗିଲାନି। ଭଲ ଲାଗିଲା ତୋତେ?
ମତେ ଭଲ ଲାଗିଲା।
ଭଲ ଲାଗିଲା ନା ମାନେ କିଣିବା ପାଇଁ ୟୁଜ୍ ମାଲ ପାଇଁକା ବୋଲି ଭଲ ଲାଗିଲାନି।
ସବୁ ଭଲ ଲାଗିଲା। ବାସ୍ ଭଲ କିଣିଲେ ବି ଜାଗା ନାହିଁ ଏବେ ବସରେ ନେଇକି ଯିବାକୁ ଏତେ ଧକଡ଼ ଚକଡ଼, ସେଥିପାଇଁ କି କିଣିକି କିଛି ଲାଭ ନାହିଁ ବୋଲି।
ଆଉ ନୂଆ ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ଅଛି, କିଣିଲୁନି। ହଁ, ଯଦି ଆସୁଛନ୍ତି ଥରେ ଏକ୍ସପ୍ଲୋର କରିଦେବେ, ଯିବେ ବୁଲିବେ, ବୁଲିକି ଯାଇ ଟିକେ ଦେଖିଦେବେ ଆଉ କେମିତି ଲାଗୁଛି। ଆଉ ଏଇଟା ହେଲା ମଲ୍ ରୋଡ଼, ଦେଖିବ ତ ସେଇଠି ପୁରା ସବୁ ଟ୍ୟାକ୍ସିର ଟ୍ୟାକ୍ସି ଷ୍ଟାଣ୍ଡ। ତ ଦେଖେଇଲି ଯେମିତି ପଛପଟେ ହେଲା ଟ୍ୟାକ୍ସି ଷ୍ଟାଣ୍ଡ। ଏଇଠୁ ଧର ମାନେ ନର୍ମାଲ ତମର ଯୁଆଡ଼େ ବି ହଉ ଟ୍ୟାକ୍ସି ବୁକ୍ କରିପାରିବ ସେୟାରିଂ ହିସାବରେ। ରୋହତାଙ୍ଗ ପାଇଁ ହଉ, ତମେ ଧର ସିଙ୍ଗିଲ୍ ଆସିଛ କି ଦୁଇ ଜଣ ଆସିଛ, ସେୟାରିଂ କରିକି ଯିବା ପାଇଁ ଚାହୁଁଛ, କମ୍ ପଇସାରେ ଆରାମସେ ହେଇଯିବ। ଖାଲି ଏତିକି ଟାଇମ୍ ଟେକିଂ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ସବୁ ସିଟ୍ ଫିଲ୍ଅପ୍ ହେଲା ପରେ ଯିବେ। ଛୋଟଠୁ ନେଇକି ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ ସେୟାରିଂରେ ମିଳୁଛି। ଆଉ ସେଇ ପଛପଟେ ଦେଖିପାରୁଥିବ, ସେଇ ଯେଉଁ ଅଛି ଗଛ ପଛପଟେ, ସେଇଟା ତାଙ୍କ କାଉଣ୍ଟର। ଆଉ ସେଇଟା ବି ଅଛି, ଦେଖିପାରୁଥିବେ, ହିମାଚଳ ଟ୍ୟାକ୍ସି ଅପରେଟର ୟୁନିୟନ ମନାଲି। ଆଉ ସେପଟେ ବି ସେମିତି ଅଛି, ଯାଇକି ସେପଟେ ଭିଜିଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଟିକେ ବୁଲି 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 ମଲ୍ ରୋଡ଼ରେ ବସି ପଡ଼ିଛୁ। ଯେମିତି କାଲି ଦିୱାଲି ଥିଲା, କାଲି ବହୁତ ସାରା ବାଣ ଫାଣ ଫୁଟା ଫୁଟି ଏଠି କରିଥିଲେ, ଭିଡ଼ିଓ ଦେଖିଥିବେ। ତ ସେଇଟା ଏଇଟା ମିଶିକି ଭିଡ଼ିଓଟା ପଡ଼ିଯିବ ମଲ୍ ରୋଡ଼। ଆଉ ଭାଇ କହିଲି ବା, ମାନେ ୱିଣ୍ଟରର ବେଷ୍ଟ କଲେକ୍ସନ୍ ପାଇଯିବ ଏଠି, କିନ୍ତୁ ମେନ୍ ଜିନିଷ ହେଲା ରେଟ୍ ପ୍ରବଳ, ରେଟ୍ ପ୍ରବଳ। ଧର ମେନ୍ ଯେଉଁ କଲେକ୍ସନ୍ ଗୁଡ଼ା ବୋବାଲ ବୋବାଲ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ଶୀତ ହେଉଛି ବୋଲି ପିଲାଟା ଘୁମୁରି ଗଲାଣି, ନହେଲେ ଗପ ଗପ ହେଇଥାନ୍ତି।
ବୁଲୁଛନ୍ତି ଆସନ୍ତେ।
କଲେକ୍ସନ୍ ମସ୍ତ ମସ୍ତ, ଖାଇବା ଟେଷ୍ଟି, କିନ୍ତୁ ସବୁ ଟିକେ ପଇସା ଆଉ ନର୍ମାଲ ଅପେକ୍ଷା ଟିକେ ହେଭି ପଇସା ପତ୍ର।
ଟେନସନ ହଉଛି ପଇସାକୁ ପଇସା, ଖାଇ ଖାଇକି ଆଡୁ ସାଡୁ ଖାଲି ସେ ଅରୁଆ ଚାଉଳ ଖାଇ ଖାଇ ପେଟ ଖରାପ ହେଇଗଲା।
ହଁ, ଉଷୁନା ଜଳ ଟିକେ ମିଳିଯାଇଥାନ୍ତା। ଇଆଡ଼େ ଉଷୁନା ଜଳ କୋଉଠି ମିଳିବ? ପଖାଳ ଉଷୁନା।
ଏପଟେ ମିଳିବନି, ଉଷୁନା ମିଳିବନି। କେମିତି ପଖାଳ ଖାଇବି ମୋର ସେଇ ଚିନ୍ତା।
ବାକି ରେଷ୍ଟୁରାଣ୍ଟ ବି ଭଲ ଭଲ ଅଛି ଏଠି।
ଘରକୁ ଯିବି, ପଖାଳ ଆଳୁ ଭଜା ଟିକେ ଖାଇବି। ଓହୋ, ଗୋଟେ ଦିନ ଘୁମେଡ଼ ମାରିକି ଶୋଇବି, ତାପରେ
ବାକି ଏଠି ବି ମିଳୁଛି ଛୋଟ ଛୋଟ ଗୁଲାବଜାମୁନ, ଗୁପଚୁପ ପୁରା ବହୁତ ଟେଷ୍ଟି, କିନ୍ତୁ ଖାଇକି ଆର ଝାଡ଼ା ହେଇଯାଇଥିଲା।
ବୋଉ କହିଲା 60 ଟଙ୍କା, ପୁଣି ଛଅଟା ଗୁପଚୁପକୁ 30 ଟଙ୍କା ନେଲା ନା?
ଛଅଟା ଗୁପଚୁପ 30 ଟଙ୍କା।
ଛଅଟାକୁ 30 ଟଙ୍କା। ଆମର ସେଠି ଛଅଟା ଗୁପଚୁପ କେତେ ଟଙ୍କା?
ଛଅଟା ଗୁପଚୁପକୁ ସେଠି ଛଅଟା ଗୁପଚୁପ 20 ଟଙ୍କା।
ଏଠି ସବୁ ହାଇ, ସବୁ ହାଇ। ହଁ, ସେ 10 ଟଙ୍କା ଅଧିକା କାଇଁ ନେଲା ତାକୁ ପଚାରିଲୁନି।
ସେ ଯୋଉ ପାଣି, ସେ ଆମର ପାଣି ତେନ୍ତୁଳି ପାଣି, ଏଠି କେତେ ଟେଷ୍ଟି ପାଣି କହିଲୁ।
ପୁଣି ଆଳୁ ମସଲା ଚକଟି। ସିଏ ସେଇ ପାଣି ଗ୍ରୀନ ଯୋଉ ପୋଦିନା ଚଟଣି ବାଟା ହୁଏ ପାଣି, ତା ଦେହରେ ଖାଲି ଗୋଟେ କଳା ଯୋଉ ବୁଟ ଖାଲି ପଡିକି ମସଲା ପଡିକି।
କିନ୍ତୁ ହଁ, କିନ୍ତୁ ଆଳୁକୁ ଚକଟା ହଉନି, ନର୍ମାଲ ଆଳୁ ପଡ଼ିଲା, ତା ଉପରେ ଖାଲି ଲୁଣ ପଡ଼ିଲା, ଖାଲି ଆମର ଭୁଜି ବୁଟ,
ହଁ, ସେଇ ଭୁଜି ବୁଟ ବି ପାଣି।
ଚାନା ଚାନା। ତ ଏମିତି କିଛି ମଲ୍ ରୋଡ଼ର ଏକ୍ସପିରିଏନ୍ସ ଯୋଉଟା ଆମର ଆମେ ସେୟାର କଲୁ।
ମୋର ମୁଣ୍ଡ ବିନ୍ଧା ହଉଛି ବୋଲି ମତେ ଟାଣିକି ଏଠି ବୁଲଉନି, ଏଠି ବସେଇକି।
ମୁଣ୍ଡ କିନ୍ତୁ ବହୁତ ଏମିତି ଥଣ୍ଡାକୁ।
ମୁଁ ବୁଲୁଥିଲି ସେମାନଙ୍କ ସାଙ୍ଗେ, ମତେ ଆଣି ବସେଇଛି।
ବାକି ମେଡ଼ିସିନ ଆଣିଛି, ଖାଇ ପିଇକି ଶୋଇପଡ଼ିବି।
ସେଥିରେ କହୁଛି ମୁଁ ସଫ୍ଟି ଖାଇବି।
ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ମୁଁ ଯାଇକି ପଚାରୁଛି ତାକୁ, ଭାଇ ଏଇଟା ଥଣ୍ଡା ନା ଗରମ?
ଯା ସେଇ ସେ ତ ସିଧାରେ ବଇଛି।
ସିଏ କହିଲା ଭାଇ ଥଣ୍ଡା ଆସିବ।
ଯା ଯା ସେଇଠି।
ତାପରେ ପଳାଇଲି ଚୁପଚାପ।
ନାଇଁ, ସଫ୍ଟିଟା ଗରମ ଆସେ।
କହିଲି କାଳେ ବାଇଚାନ୍ସ ଥଣ୍ଡା ଜାଗା ଯେହେତୁ ଗରମ ଜିନିଷ କିଛି ଥିବ ନା।
ଯାଉନୁ ସେଇଠି ଗରମ ମିଳିବ। ବୋପଲ ପିଲା, ଓ ମାଇ ଗଡ, ଓ ମାଇ।
English, I don't like this English.
ଆଉ ତୁ ବି ଇଂଲିଶ ସିଧା ଯିବୁ ହଳଦୀ ପୁଡିଆ।
Sorry, I don't like English.
ହଳଦୀ ପୁଡିଆ ଯୋଉ କଣ ଆଗରୁ ଯୋଉ ଦେଶୀ ମଦ ଭାଟି ଥିଲା ଦେଖିଛୁ?
ଆସ୍କା ଫଟି ଜୀବନ ମାଟି। ଆସ୍କା ଫଟି ପିଇଲେ ଜ୍ୱର ଫର କିଛି ଜଣା ପଡ଼ିବନି, ଥଣ୍ଡା ଫଣ୍ଡା କିଛି ଜଣା ପଡ଼ିବନି।
ଦିଟା ଆଇଲୁ ମୁଁ ମାରିଦିଏ। ମୁଁ ତ ଏନେ ଯାଇକି ରୁମ ସବୁ ଥରୁଛି ସମ ଢୋକଟେ ମାରିକି ପଡିଥିବା। ଆଉ କାମ ଧନ୍ଦା ଗୁଡା।
ଆଉ କ'ଣ ବାକି ଏତିକି ଜଷ୍ଟ। ଆଉ ଟିକେ ପରେ ଖାଇବା ପିଇବା କରିକି ପୁଣି ରୁମକୁ ଫେରିଯିବା। ଆଉ
ତ ଚାଲନ୍ତୁ ଯିବା ଜିରୋ ପଏଣ୍ଟ ରୋହତାଙ୍ଗ ପାସ୍।